ଯେତେବେଳେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁ ଆବ, ଶୁକଦେବ ଗୋସ୍ୱାମୀ ଶ୍ରବଣ କରୁଥିଲେ ସୁକ୍ତାଲ, ସେ ଜାଗା ଉତ୍ତରପ୍ରଦେଶରେ ଆଜି ବି ସେ ଜାଗା ଅଛି, ତୀର୍ଥ ଅଛି, ଯାହା ନାଁ ହେଉଛନ୍ତି ସୁକ୍ତାଲ। ସେ ସୁକ୍ତାଲରେ 5500 ବର୍ଷର ଗୋଟେ ବଟବୃକ୍ଷ, ସେଇଠି ବସି ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭାଗବତ କଥାବସ୍ତୁକୁ ଶ୍ରବଣ କରୁଥିଲେ, ଏହି ସମୟରେ ଦେବତାମାନେ ଆସିଥିଲେ ସ୍ୱର୍ଗର ଅମୃତ କଳସକୁ ନେଇ, ସ୍ୱର୍ଗର ଯେଉଁ ଅମୃତ ଅଛି ତାକୁ ନେଇକି ଆସିଥିଲେ। କହିଲେ ଶୁକଦେବ ଗୋସ୍ୱାମୀଙ୍କ ପାଖରେ, ଆପଣ ଏହାକୁ ନେଇ ଆମକୁ, ଏଇ ସ୍ୱର୍ଗର ଅମୃତକୁ ନେଇ ଆମକୁ ଭଗବାନଙ୍କର କଥା ରୂପୀ ଅମୃତକୁ ପ୍ରଦାନ କରନ୍ତୁ। ଏହି ସମୟରେ ଶୁକଦେବ ଗୋସ୍ୱାମୀ ନା ସ୍ୱର୍ଗର ଅମୃତକୁ ନେଇଥିଲେ ନା ଭଗବାନଙ୍କର କଥାମୃତକୁ ପ୍ରଦାନ କରିଥିଲେ। ହଉ ଠିକ ଅଛି ଦେବତାମାନେ, ତମେ ଯଦି ଆସିଥାନ୍ତ କହିଥାନ୍ତ ଆମକୁ ଟିକେ କଥାମୃତକୁ ଶ୍ରବଣ କରାନ୍ତୁ, ଆମେ ଶୁଣିଥାନ୍ତୁ। ତମେ ପୁଣି ସ୍ୱର୍ଗର ଅମୃତ ଆଣିକି ଆମକୁ ଦେଇକି ଗୋଟେ ପ୍ରକାର ତମେ ଆମକୁ ଲାଞ୍ଚ ଦେଇକିରି ଭଗବାନଙ୍କର କଥାକୁ ତମେ ଶ୍ରବଣ କରିବାକୁ କାହିଁକି କହୁଛ? ଏହା କ'ଣ ଠିକ? ଏହା କଦାପି ଠିକ ନୁହେଁ। ଭଗବାନଙ୍କର କଥା, ହରି କଥା, ଭଗବାନଙ୍କର କଥାଠୁ ବଡ଼ ଅମୃତ କଥା କ'ଣ ଥାଇପାରେ? ଭାଗବତରେ ଆପଣମାନେ ଜାଣିଥିବେ ଜଣେ ରାଜା ଥିଲେ ପୃଥୁ, ତାଙ୍କ ନାଁ ଥିଲା ପୃଥୁ। ଯେତେବେଳେ ଅଶ୍ୱମେଧ ଯଜ୍ଞ ସେ କରିଥିଲେ, ଶେଷରେ ଭଗବାନଙ୍କୁ ପାଇଲେ। ଭଗବାନ ଆସି ତାଙ୍କୁ ଦର୍ଶନ ଦେଲେ, କହିଲେ ପୃଥୁ କ'ଣ ମାଗୁଛ ମାଗ। ସେ ମାଗିଲେ ଆମକୁ 10,000 କାନକୁ ଦିଅନ୍ତୁ, ଆମେ ମାଗିଥାନ୍ତେ 10 କୋଟି ଟଙ୍କା ଦିଅନ୍ତୁ ଯଦି ପ୍ରଭୁ ଆସିଥାନ୍ତେ। ସେ ମାଗିଲେ 10,000 କାନ ଦିଅନ୍ତୁ। ପ୍ରଭୁ ତଥାସ୍ତୁ କହିଲେ ହଉ ଠିକ ଅଛି ଦଉଛି ଯେ, କିନ୍ତୁ କାହିଁକି 10,000 କାନକୁ ତମକୁ ଦେବି? ଏହି ସମୟରେ ପୃଥୁ ରାଜା କହିଲେ 10,000 କାନ ଯଦି ଆପଣ ଦିଅନ୍ତି, ଯୋଉଠି ଆପଣଙ୍କର ସତ୍ସଙ୍ଗ ହଉଥିବ, ଯୋଉଠି ଆପଣଙ୍କ ହରି କଥା ହଉଥିବ, ଯୋଉଠି ଆପଣଙ୍କ ପ୍ରବଚନ ହଉଥିବ, ଅନ୍ତତଃ ମୁଁ ସେଠି ଟିକେ ଯାଇକି ଆପଣଙ୍କ କଥାବସ୍ତୁକୁ ଶ୍ରବଣ କରିପାରିବି ବୋଲେ ଭକ୍ତବତ୍ସଳ ଭଗବାନ କି। ଏଇଭଳି ଭକ୍ତ ଥିଲେ ପୃଥୁ। ଭଗବାନଙ୍କର କଥା ଶ୍ରବଣ କରିବାରେ ତାଙ୍କର ଯୋଉ ଉତ୍କଣ୍ଠା, ଏଇ ଉତ୍କଣ୍ଠା ଆମ ଭିତରେ ଦେଖା ଦାଉ ନାହିଁ। ତାହେଲେ ବିଚାର କରନ୍ତୁ ଆମେ କେଡ଼େ ସୌଭାଗ୍ୟ, ଭଗବାନ ଆମକୁ କେଡ଼େ ବଡ଼ ସୌଭାଗ୍ୟକୁ ପ୍ରଦାନ କରିଛନ୍ତି। ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବାର ଏଇ ଯୋଉ ପରମ ସୌଭାଗ୍ୟ ଆମକୁ ପ୍ରଭୁ ଦେଇଛନ୍ତି। ଆଉ ଏ ସୌଭାଗ୍ୟକୁ ଯଦି ଆମେ ହାତ ଛଡ଼ା କରିଦେବା ତାହେଲେ ଇଏ ଆମ ପାଇଁ ବହୁତ କ୍ଷତିକାରକ। ତେଣୁ ୟାକୁ ଆମେ କେତେବେଳେ ବି ଛାଡ଼ିବା ନାହିଁ। 2 ଦିନ ଧରି ଆମକୁ ସୁଯୋଗ ମିଳିଥିଲା ଯେ ଉଦଯାପନୀ ସନ୍ଧ୍ୟା, ତ ଭଗବାନଙ୍କର କଥା କୋଉ ଉପରେ କୋଉ ବିଷୟବସ୍ତୁ ଉପରେ ଆଲୋଚନା ଆମେ କରିବା, ଇଏ ତ ଅନନ୍ତ କଥା। ତଥାପି ଆମେ ଯାହା ପ୍ରସଙ୍ଗ ରଖିଛେ ଶ୍ରୀମଦ୍ ଭାଗବତ, ଭାଗବତ ସମ୍ବନ୍ଧରେ କିଛି ଆଲୋଚନା କରିବା। ଭାଗବତ ପୁଣି ସେ 12ଟି ସ୍କନ୍ଦ, ତା ଭିତରେ ବହୁତ କଥା ସବୁ ଅଛି। ପୁଣି ସେ ଭାଗବତରେ ଆମେ କୋଉ କଥାକୁ ଆଲୋଚନା କରିବା? ଭାଗବତର ଆମେ ଆଜି ଶୁଣିବା 9 ପ୍ରକାର ଭକ୍ତିର କଥା, ନବଧା ଭକ୍ତିର କଥା ଆଜି ଆମେ ଶ୍ରବଣ କରିବା। ନବଧା ଭକ୍ତି କ'ଣ? ଯେତେବେଳେ ପ୍ରହ୍ଲାଦ ମହାରାଜ ଯାଇକି ଗୁରୁକୂଳରେ ଷଣ୍ଡ ଅମର୍କଙ୍କ ପାଖରେ ଆସୁରିକ ବିଦ୍ୟାକୁ ଗ୍ରହଣ କରୁଥିଲେ, ଏହି ସମୟରେ ହିରଣ୍ୟକଶ୍ୟପ ଯାଇକି ପହଞ୍ଚିଗଲେ ପ୍ରହ୍ଲାଦଙ୍କ ଗୁରୁକୂଳରେ। ଆସି ପ୍ରହ୍ଲାଦଙ୍କ ପାଖରେ ବସେଇଲେ। ପାଖରେ ବସେଇ କହିଲେ, ଆଚ୍ଛା ତୁ କ'ଣ ଏତେ ଦିନ ଯୋଉ ରହିଲୁ ଗୁରୁକୂଳରେ, ତୁ କ'ଣ ଶିଖିଛୁ କହିଲୁ? ପୂର୍ବରୁ ଆପଣ ଦେଖିବେ ଆମ ପିଢ଼ି ତ ସେଇଆ, ବର୍ତ୍ତମାନ ଆମ ପିଢ଼ି ସେ ଅବସ୍ଥାରେ ନାହିଁ। ଆମ ପୂର୍ବ ପିଢ଼ିରେ ଆମ ବାପା ଯେତେବେଳେ ଆମ ବୟସରେ ଥିଲେ, ଆପଣମାନଙ୍କର ଯୋଉ ପିଲାମାନେ ସମସ୍ତେ ଅଛନ୍ତି, ଏ ପିଲାଙ୍କ ବାପା ଯେତେବେଳେ ଆମ ଭଳିଆ ଛୋଟ ପିଲା ଯେତେବେଳେ ଥିଲେ, ସେତେବେଳେ ତାଙ୍କ ବାପାମାନେ କହୁଥିଲେ, ଯୋଉ ପାଲା ହଉଥିବ, ପ୍ରବଚନ ହଉଥିବ, ତାଙ୍କ ବାପାମାନେ କହୁଥିଲେ କ'ଣ ପ୍ରବଚନ ତୁ ଶୁଣିକି ଆସିଲୁ ଆମକୁ କହିବୁ, କ'ଣ ପାଲାଟେ ତୁ ଶୁଣିକି ଆସିଲୁ ଆମକୁ କହିବୁ। ବହୁତ ଲୋକ ସବୁ ଅଛନ୍ତି, କ'ଣ ତୁ ପ୍ରବଚନରୁ ଶୁଣିଲୁ, କ'ଣ ତୁ ପାଲାରୁ ଶୁଣିଲୁ, ଆସିକି ଆମ ପାଖରେ କହିବୁ, ଆମେ ବି ସେ କଥା ଟିକେ ଜାଣିବୁ। ମନ ଦେଇକି ପ୍ରବଚନ ଶୁଣିବୁ, ମନ ଦେଇକି ହରି କଥାକୁ ଜାଣିବୁ, ମନ ଦେଇକି ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବୁ। ଇଏ ଆମ ବାପା, ଆମ ଜେଜେବାପା ମାନଙ୍କୁ, ଆମ ଯେତିକି ପିଲାମାନେ ସମସ୍ତେ ବସିଛି, ତ ଇଏ ପୂର୍ବ ସଂସ୍କାର ପ୍ରାୟ ଲୋକମାନଙ୍କର ସମସ୍ତଙ୍କର ଥିଲା। କ'ଣ ତୁ ଜାଣିଲୁ, କ'ଣ ତୁ ସମୀକ୍ଷା କଲୁ, ତା ଆସିକି ଆମ ପାଖରେ କହିବୁ। ସେମିତି ଭଗବାନଙ୍କର ଅହେତୁକୀ କରୁଣାରୁ ପ୍ରହ୍ଲାଦ ମହାରାଜ ଜଣେ ମହାନ ଭକ୍ତ। କିନ୍ତୁ ସେଇଠି ପ୍ରହ୍ଲାଦ ମହାରାଜ କହିଦେଲେ, ବାପା ମୁଁ ଯେତିକି ଦିନ ରହିଛି ମୁଁ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନ। ବାପା, ମୁଁ 9 ପ୍ରକାର ଭକ୍ତିର କଥାକୁ ଶିଖିଛି, ନବଧା ଭକ୍ତି। ନା କି କଥା? ବାପା ସାଙ୍ଗେ ସାଙ୍ଗେ ଯୋଉ ପୁଅକୁ କୋଳରେ ବସେଇଥିଲେ, ଗେଲ କରୁଥିଲେ, ବାପା ସାଙ୍ଗେ ସାଙ୍ଗେ ପୁଅକୁ ହତାଦାର କରିଦେଲେ, ଉଠେଇଦେଲେ। କହିଲେ କ'ଣ ତୁ 9 ପ୍ରକାର ଭକ୍ତି ଶିଖିଛୁ? ନା ହଁ। ନା କ'ଣ କରେ ସେ ଭକ୍ତି? ପ୍ରହ୍ଲାଦ ମହାରାଜ କହିଲେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନಂ।
ହରି ହରି ବୋଲ।
ପ୍ରଥମ ଭକ୍ତି ହେଉଛି ଶ୍ରବଣ, ଅର୍ଥ ଭଗବାନଙ୍କର କଥାକୁ ଶୁଣିବା। ଭକ୍ତିର ପ୍ରଥମ ଅଙ୍ଗ ହେଉଛି ଶ୍ରବଣ। ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିବା, ଇଏ ହେଉଛି ପ୍ରଥମ ଭକ୍ତି ଶ୍ରବଣ। ଏ ଶ୍ରବଣ ଭକ୍ତିରେ ଯେହେତୁ ମନୁଷ୍ୟ ଜୀବନ ଦୁର୍ଲଭ ଶରୀର ଆମକୁ ମିଳିଛି, କିନ୍ତୁ ମଣିଷକୁ ଭଗବାନଙ୍କର କଥା ଶୁଣିବା ଏକାନ୍ତ ଆବଶ୍ୟକ ଅଛି। ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର ସମ୍ବନ୍ଧରେ ଜାଣିବା। ଯୋଉଠି ଦେବତାମାନେ ଭଗବାନଙ୍କୁ ଜାଣିପାରି ନାହାନ୍ତି, ଆମେ ଜାଣିପାରିବା ନାହିଁ। ତଥାପି ଯେହେତୁ ଆମକୁ ପ୍ରଭୁ ଏ ଶରୀର ଦେଇଛନ୍ତି, ଆମେ ଆମ ତରଫରୁ ପ୍ରଭୁଙ୍କ ପାଇଁ କିଛି କରିବା। ତ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଶ୍ରବଣ ଭକ୍ତି, ଭଗବାନଙ୍କର କଥାବସ୍ତୁକୁ ଶୁଣିବା। ଏଇ ଯୋଉ କାନ ଆମେ ଦେଖୁଛେ, ଭଗବାନ ବଡ଼ କୃପା କରି ଦୁଇଟି କର୍ଣ୍ଣକୁ ଆମକୁ ପ୍ରଦାନ କରିଛନ୍ତି କେବଳ ଭଗବାନଙ୍କର କଥାବସ୍ତୁକୁ ଶୁଣିବା ପାଇଁ। କାହିଁକି ନା ଜଗତରେ ଗୋଟିଏ କଥା ହେଉଛି କଥା, ଆଉ ଯାହା ସବୁ ଆମେ ଦେଖୁଛେ ସବୁ ହେଉଛି ବୃଥା ଓ ବ୍ୟଥା। କଥା କେବଳ ହରି କଥା, ଶ୍ରୀମଦ୍ ଭାଗବତ କଥା, ଭଗବାନଙ୍କର କଥା। ତେଣୁ ଅତି ସୁନ୍ଦର ଭାବରେ ଜଣେ ସନ୍ଥ କଲମ କରୁଛନ୍ତି, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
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 ସଂସାରବାସୀଙ୍କୁ ସୁଖ,
ସଂସାରବାସୀଙ୍କୁ ସୁଖ,
ଆହା ସଂସାରବାସୀଙ୍କୁ ସୁଖ,
ସଂସାରବାସୀଙ୍କୁ ସୁଖ
ଶାନ୍ତି ଦଉଥା, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମ ପାଦ
ଧ୍ୟାଉଥା।
ଆହା ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ, ପାଦେ ପାଦେ ନାରାୟଣ, ପାଦେ ପାଦେ ନାରାୟଣ, ନାମ ଗାଉଥା ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ବୋଲେ ଭକ୍ତବତ୍ସଳ ଭଗବାନ କି ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ଜୟ।
ଭଗବାନଙ୍କର କଥାକୁ ଆଲୋଚନା କରିବା, ତାଙ୍କର ପାଦପଦ୍ମକୁ ଧ୍ୟାନ କରୁଥିବା, ଧ୍ୟାଉଥିବା। ହରି କଥା କହୁଥା, ପଦ୍ମ ପାଦ ଧ୍ୟାଉଥା, ଭଗବାନଙ୍କର କଥା। ଇଏ ହେଉଛି ଭକ୍ତିର ପ୍ରଥମ ଅଙ୍ଗ, ଯାହା ହେଉଛି ଶ୍ରବଣ। କୃଷ୍ଣ ଶ୍ରବଣେ ଭକ୍ତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବ ପ୍ରାଣୀ। ଏ ଭଗବାନଙ୍କର କଥା ହେଉଛି ନିର୍ମଳ କଥା। ତ ୟାକୁ ଯେକୌଣସି ଭକ୍ତ ଶ୍ରବଣ କରନ୍ତି, ଏଇମାନେ ପାର ହେଇଯାନ୍ତି। ଶ୍ରବଣ ଭକ୍ତି। ଶ୍ରବଣ ଭକ୍ତିରେ କିଏ ଶ୍ରେଷ୍ଠ? ଶ୍ରବଣ ଭକ୍ତିରେ ଶ୍ରେଷ୍ଠ ହେଉଛନ୍ତି ପରୀକ୍ଷିତ ମହାରାଜ। ଆମେ ସବୁ ତାଙ୍କ କଥା ଜାଣିଛେ।